ପରମେଶ୍ବର ମନୁଷ୍ୟକୁ ସୃଷ୍ଟି କରିବାର ଉଦ୍ଦେଶ୍ୟ, ବହୁ ବଂଶ ପ୍ରଜାବଂଶ ହଉ ବୋଲି କହିବାର ଉଦ୍ଦେଶ୍ୟ କି ପରମେଶ୍ୱର ମଧ୍ୟ ଚାହୁଁଥିଲେ କି ଜଣେ ମନୁଷ୍ୟ ଗୋଟେ ସମାଜ ହଉ, ମନୁଷ୍ୟର ବଂଶ ବିସ୍ତାର ହଉ, ଆଉ ପରସ୍ପର ସେମାନେ ସାହାଯ୍ୟ କରନ୍ତୁ, ଆଉ ପରସ୍ପର ସେମାନେ ଦୁଃଖ ସୁଖରେ ସହଭାଗୀ ହୁଅନ୍ତୁ। ତା ସହିତ ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା ସହିତ ପରମେଶ୍ୱରଙ୍କର ମହିମାକୁ, ପ୍ରଶଂସାକୁ ସେମାନେ ବର୍ଣ୍ଣନା କରନ୍ତୁ। ଯଦି ପ୍ରଭୁ ଚାହିଁନଥାନ୍ତେ ମଣିଷ ସମାଜ ଗଠନ ହେଉ, ତାହେଲେ ଆଦମ ଆଉ ହବାଙ୍କ ସୃଷ୍ଟି କଲା ପରେ ପରମେଶ୍ୱର ଏ ପ୍ରକାର ଆଶୀର୍ବାଦ କରିନଥାନ୍ତେ କି ତୁମେ ବହୁ ବଂଶ ଆଉ ପ୍ରଜାବଂଶ ହୁଅ। ପ୍ରଭୁ ଦୁଇ ଜଣଙ୍କୁ ଏକା କହିଥାନ୍ତେ ଯଥେଷ୍ଟ। ଯେମିତି ଆଦମ କହିଲା ହବାକୁ, ହବାକୁ ଦେଖିଲା ପରେ କହିଲା, ଏଥର ହେଲା, ଏଥର ହେଲା। ତ ପ୍ରଭୁ ମଧ୍ୟ କହିଥାନ୍ତେ କି ନାଇଁ, ହବା ଆଉ ଆଦମ ସୃଷ୍ଟି ହେଲା ପରେ ଏଥର ହେଲା, ଏଇ ଦୁଇ ଜଣ ହିଁ ମୋର ପ୍ରଶଂସା କଲେ ଯଥେଷ୍ଟ। କିନ୍ତୁ ପ୍ରଭୁ ଚାହିଁଲେ ମନୁଷ୍ୟ ବର୍ଦ୍ଧିଷ୍ଣୁ ହଉ, ମନୁଷ୍ୟ ସମାଜ ବର୍ଦ୍ଧିଷ୍ଣୁ ହେଲା ପରେ ହିଁ ସେମାନେ ମୋର ପ୍ରଶଂସା କରନ୍ତୁ। ଯେମିତି ମନୁଷ୍ୟ ସମାଜ ବର୍ଦ୍ଧିଷ୍ଣୁ ହେବ, ସେମିତି ପ୍ରଭୁଙ୍କର ମହିମା କୀର୍ତ୍ତନ ହଉ। ଏଇଟା ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଥିଲା। ମେଲ ମିଲାପରେ ରୁହନ୍ତୁ, ପରସ୍ପର ସହଯୋଗରେ ରୁହନ୍ତୁ, ଦୁଃଖ ସୁଖରେ ସେମାନେ ସାଥୀ ହୁଅନ୍ତୁ। ଏ ପ୍ରକାର ମନୋଭାବ ନେଇକି ପରମେଶ୍ୱର ମଣିଷକୁ ସୃଷ୍ଟି କଲେ। କିନ୍ତୁ ଆସନ୍ତା ବା ଆଗାମୀ ଦିନମାନଙ୍କ ପରମେଶ୍ୱରଙ୍କ ସୃଷ୍ଟି ପରେ ପରେ ଦିନମାନଙ୍କ ଯେତେବେଳେ ଦିନ ଦିନ ବିତିଗଲା, ସମୟ ଅତିବାହିତ ହେଇଗଲା, ଲୋକମାନଙ୍କର ଗୁଣ କଣ ହେଲା, ସ୍ୱଭାବ କଣ ହେଲା, ଆମେ ଧୀରେ ଧୀରେ ପରମେଶ୍ୱର ବାକ୍ୟ ଆଡୁ ଆମେ ସମସ୍ତ ବିଷୟକୁ ଶିକ୍ଷା ଲାଭ କରିବା। ତ ଯେମିତି 1 ପର୍ବ, ଆଦି ପୁସ୍ତକ 1 ପର୍ବ 28 ପଦ ଦେଖିଲୁ କି ପରମେଶ୍ୱର ଆଶୀର୍ବାଦ କଲେ, ହବାକୁ ଆଦମକୁ ଆଶୀର୍ବାଦ କଲେ କି ତୁମେ ବହୁ ବଂଶ ଆଉ ପ୍ରଜା ବଂଶ ହୁଅ। ତାର ଅର୍ଥ ପରମେଶ୍ୱର ସ୍ୱୟଂ ନିଜେ ଚାହୁଁଥିଲେ କି ମନୁଷ୍ୟ ସମାଜ ଗଠନ ହଉ, ଆଉ ମନୁଷ୍ୟ ସମାଜ ଗଠନ ହେଲା ପରେ ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ତାପରେ ଆମେ ଦେଖୁଛୁ ଯାତ୍ରା ପୁସ୍ତକ ତାର 20 ପର୍ବ ତାର 12 ପଦ, ଯାତ୍ରା ପୁସ୍ତକ 20 ପର୍ବ 12 ପଦ ଯୋଉଟା ଆମେ ପଢିଲୁ ଉଠା କି ପରମେଶ୍ୱର ସେଇ ମରୁ ପ୍ରାନ୍ତରେ ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଆଜ୍ଞା ଦେଲେ। କଣ ଆଜ୍ଞା ଦେଲେ? କି ତୁମ୍ଭେ ଆପଣା ପିତାମାତାଙ୍କୁ ସମାଦର କର, ସମ୍ମାନ କର, ପିତାମାତାଙ୍କର ଆଜ୍ଞାବହ ହୁଅ। ଅର୍ଥାତ୍ ପାରିବାରିକ ସମ୍ପର୍କ ବିଷୟରେ ପରମେଶ୍ୱର ସେଠି ମଧ୍ୟ ଆଜ୍ଞା ଦଉଛନ୍ତି। ପରିବାରରେ ତୁମେ କି ପ୍ରକାର ଭାବରେ ରହିବ, ପରସ୍ପର ପ୍ରତି ସହାନୁଭୂତି ହେବ, ପରସ୍ପର ପ୍ରତି ସାହାଯ୍ୟଶୀଳ ହେବ, ପରସ୍ପର ସାହାଯ୍ୟ କରିବ। ଏଥିପାଇଁ ପିତାମାତାଙ୍କୁ ତମେ ସମାଦର କରିବ। ଆମେ ତୃତୀୟ ବା ଆମେ ଆଉ ଏକ ଶବ୍ଦକୁ ବ୍ୟବହାର କରୁଛୁ ବା ଶିଖୁଛୁ, ଯୋଉଟା କି ତିମୋଥିକୁ ସାଧୁ ପାଉଲ ରିମାଇଣ୍ଡ କରୁଛନ୍ତି, କହୁଛନ୍ତି, ଏଇଟା ତମେ ଜାଣିଥାଅ, ଶେଷ ଦିନରେ ଲୋକମାନଙ୍କର ସ୍ୱଭାବ କି ପ୍ରକାର ବଦଳିବ। ଇଣ୍ଡିକେଟିଂ ଯଦି ତମେ ସେଟା ଦେଖିବ, ରେଡ ଲାଇଟ ଜଳିବାର ଦେଖିବ, ତାହେଲେ ତମେ ଜାଣିବ ଯେ ଆଗକୁ କଣ ହଉଛି, ଡେଞ୍ଜର ଅଛି, ଦୁର୍ଘଟଣା ହେଇପାରେ। ଏଥିପାଇଁ ବୋଲି ଧ୍ୟାନ ସହିତ ସତର୍କର ବାଣୀକୁ ସେ ପ୍ରକାଶ କରୁଛନ୍ତି। ତ ଯାତ୍ରା ପୁସ୍ତକରେ ଯୋଉଟା ବିଷୟକୁ ଆମେ ଦେଖୁଛୁ କି ମୋଶାଙ୍କ ମଧ୍ୟ ପ୍ରଭୁ ବ୍ୟବସ୍ଥା କଲେ ଯେ ପାରିବାରିକ ସମ୍ପର୍କରେ କି ପ୍ରକାର ତମେ ସୁସମ୍ପର୍କକୁ ସ୍ଥାପନ କରିପାରିବ, କି ପ୍ରକାର ପରସ୍ପର ପ୍ରତି ପ୍ରେମରେ ରହିବ, ପରିବାରରେ କି ପ୍ରକାର ସ୍ନେହ ଶ୍ରଦ୍ଧାରେ ରହିବ। ତେଣୁ ବାପା ମାଙ୍କୁ ସମାଦର କର, ଅର୍ଥାତ୍ ଏକ ଉତ୍ତମ ସମ୍ପର୍କ ସ୍ଥାପନ କର। ଆମେ ବାପା ମାଙ୍କ ବିଷୟରେ ଆମେ ପିଛିଲା ଦିନ ମାନଙ୍କରେ ଆମେ ଭଲ ଭାବରେ ଆମେ ଦେଖିଛୁ, କିନ୍ତୁ ଆଜି ଆମେ ସ୍ୱର୍ଗେ ଅର୍ଥାତ୍ ପାରିବାରିକ ପ୍ରେମକୁ ଆମେ ଦେଖୁଅଛୁ। ଲୋକମାନେ ଯେ ପ୍ରକାର ଆମେ ପଢିଲୁ ଯେ ସ୍ନେହ ଶୂନ୍ୟ ହେବେ, କିନ୍ତୁ ପୁରାତନ ନିୟମରେ ପ୍ରଭୁ ଯେତେବେଳେ ସୃଷ୍ଟି କଲେ, ମନୁଷ୍ୟକୁ ସ୍ନେହ ଶୂନ୍ୟ କରିକି ସୃଷ୍ଟି କରିନଥିଲେ, ସ୍ନେହପୂର୍ଣ୍ଣ କରିକି ସୃଷ୍ଟି କରିଥିଲେ। ଆଉ ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ଇଚ୍ଛା ମଧ୍ୟ ଥିଲା କି ମନୁଷ୍ୟ ସ୍ନେହ ପୂର୍ଣ୍ଣରେ ରହୁ। ଏଇଟା ତ ଥିଲା କେବଳ ପୁରାତନ ନିୟମରେ। ଯେତେବେଳେ ଆମେ ନୂତନ ନିୟମକୁ ଆସୁଛୁ, ନୂତନ ନିୟମରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର ଏକ ଶିକ୍ଷା ଦଉଛନ୍ତି, ଯୋଉଟା କି ଆମେ ମାର୍କ ପୁସ୍ତକ 10 ପର୍ବ 6ରୁ 9 ପଦ ଯାଏ ଆମେ ପଢିପାରିବା ବା ଦେଖିପାରିବା। ସେଟା ଲେଖା ଅଛି ମାର୍କ ପୁସ୍ତକ 10 ପର୍ବ 6ରୁ 9 ପଦ ଯାଏ। ମାର୍କ ପୁସ୍ତକ 10 ପର୍ବ 6ରୁ 9 ଯାଏ। କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ ଯୀଶୁ ଖ୍ରୀଷ୍ଟ ରିମାଇଣ୍ଡ କରୁଛନ୍ତି, ସୃଷ୍ଟିରେ ଯେତେବେଳେ ଆଦ୍ୟରେ ପରମେଶ୍ୱର ସୃଷ୍ଟି କଲେ ବା ମନୁଷ୍ୟକୁ ନିର୍ମାଣ କଲେ, ମନୁଷ୍ୟକୁ ନିର୍ମାଣ କଲା ବେଳେ ସେ ପ୍ରକାର ଏକ ଆଶୀର୍ବାଦ କଲେ କି ମଣିଷ ପ୍ରଜାବଂଶ ବହୁ ବଂଶ ହେବ ଆଉ ପୃଥିବୀକୁ ପରିପୂର୍ଣ୍ଣ କରିବ, ଅର୍ଥାତ୍ ମନୁଷ୍ୟ ସମାଜ ବର୍ଦ୍ଧିଷ୍ଣୁ ହେବ। ଆଉ ପରମେଶ୍ୱରଙ୍କର ଇଚ୍ଛା ବି ଥିଲା କି ମନୁଷ୍ୟ ସମାଜ ବର୍ଦ୍ଧିଷ୍ଣୁ ହଉ। ପରମେଶ୍ୱରଙ୍କର ଏହା ଇଚ୍ଛା ନଥିଲା କି ପରସ୍ପର ଝଗଡା ହୁଅନ୍ତୁ, ବାପା ମା ବିରୁଦ୍ଧରେ ପୁଅମାନେ ଉଠନ୍ତୁ, ପୁଅମାନଙ୍କ ବିରୁଦ୍ଧରେ ବାପା ମା ଉଠନ୍ତୁ, ଏ ପ୍ରକାର ଭାଇମାନଙ୍କ ବିରୁଦ୍ଧରେ ଭଉଣୀମାନେ ଉଠନ୍ତି, ଭଉଣୀମାନଙ୍କ ବିରୁଦ୍ଧରେ ଭାଇମାନେ ଉଠନ୍ତୁ। ଏଇଟା ପରମେଶ୍ୱରଙ୍କର ବିଲକୁଲ ଇଚ୍ଛା ନଥିଲା। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଥିଲା ଏମାନେ ପ୍ରେମରେ ବାସ କରନ୍ତୁ।
ସ୍ନେହ ସମ୍ପର୍କରେ ବାସ କରନ୍ତୁ। ଯେତେ ବି ବଡ ସଂଖ୍ୟାରେ ହଉନା କାହିଁକି, କିନ୍ତୁ ଗୋଟେ ପରିବାର ପରେ ଗୋଟେ ମନରେ ଏମାନେ ବାସ କରନ୍ତୁ। ତେଣୁ ଯୀଶୁ ଖ୍ରୀଷ୍ଟ ଆଉଥରେ ଏଟା ରିମାଇଣ୍ଡ କରୁଛନ୍ତି। Okay, all right.
ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ।
ପୁରୁଷ ଆଉ ସ୍ତ୍ରୀ କରି ସୃଷ୍ଟି କଲେ।
ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁହେଁ ଏକାଙ୍ଗ ହେବେ।
ଏହି କାରଣରୁ ସେ ଦୁହେଁ ଏକାଙ୍ଗ ହେବେ।
ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି।
ଏଣୁ ଓକେ, ତ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିବା ପାଇଁ ଚାହୁଁଛନ୍ତି କଣ? ପରସ୍ପର ପାରିବାରିକ ପ୍ରେମ। ସେମାନେ ପାରିବାରିକ ଝଗଡ଼ାଝାଟି ହେଇକି ରହିବେ ନାହିଁ ସ୍ୱାମୀ ସ୍ତ୍ରୀ, କିନ୍ତୁ କଣ ହେବେ? ଦୁଇ ଜଣ ଏକ ଅଙ୍ଗ ହେବେ। ଦୁଇ ଜଣ ଏକ ହେବେ। ସେମାନଙ୍କର ମନ ଏକ ହେବ, ସେମାନଙ୍କର ଚିନ୍ତା ଏକ ହେବ, ସେମାନଙ୍କର ଲକ୍ଷ୍ୟ ବି ଏକ ହେବ। କିନ୍ତୁ ଆଜି ଯଦି ଆମେ ସେହି ପଦକୁ ଯଦି ଆମର ଜୀବନରେ, ଆମର ସମାଜରେ ଯଦି ଆମେ ଏଠି ୟୁଟିଲାଇଜ କରିବା, ଆପ୍ଲାଏ କରିବା, ତାହେଲେ ଆମେ କଣ ଚିନ୍ତା କଣ ପାଇପାରିବା କି ପରସ୍ପର ନାହିଁ, ସ୍ୱାମୀ ଗୋଟେ ଚାହିଁଲେ ସ୍ତ୍ରୀ ଗୋଟେ ଚାହୁଁଛନ୍ତି, ସ୍ୱାମୀ ଗୋଟେ ଚର୍ଚ୍ଚକୁ ଗଲେ ସ୍ତ୍ରୀ ଗୋଟେ ଚର୍ଚ୍ଚକୁ ଯାଉଛି, ସ୍ୱାମୀ ଯଦି ଖ୍ରୀଷ୍ଟିଆନ ତାହେଲେ ସ୍ତ୍ରୀ ହିନ୍ଦୁ, ସ୍ୱାମୀ ଗୋଟେ ଚାହୁଁଛି ବୋଲେ ସ୍ତ୍ରୀ ଗୋଟେ ଚାହୁଁଛି, ମେଲ ମିଲାପ ନାହିଁ। ସ୍ତ୍ରୀ ଯଦି ରବିବାର ଦିନ ଚର୍ଚ୍ଚକୁ ଯିବା ପାଇଁ ଚାହୁଁଛି, ତାହେଲେ ସ୍ୱାମୀ ଆଉ କୋଉଠି ଯିବା ପାଇଁ ଚାହୁଁଛି। ପରମେଶ୍ୱର ଏଥିପାଇଁ ବୋଲି ମନୁଷ୍ୟ ସ୍ୱାମୀ ସ୍ତ୍ରୀକୁ ବା ପୁରୁଷ ସ୍ତ୍ରୀ ବୋଲି ସୃଷ୍ଟି କରି ନଥିଲେ। ପରମେଶ୍ୱର ମନୁଷ୍ୟକୁ ଏଥିପାଇଁ ସୃଷ୍ଟି କରିଥିଲେ ବା ପରିବାରକୁ ଏଥିପାଇଁ ସୃଷ୍ଟି କରିଥିଲେ କି ସେମାନଙ୍କର ଏକ ମନ ହଉ, ଏକ ଅଙ୍ଗ ହେବେ। ଅର୍ଥାତ୍ ଏକ ହେବେ କହିବା ଅର୍ଥ କେବଳ not only physical relation, but it is completely in spiritual realm also. ଆତ୍ମିକ ଜୀବନରେ ମଧ୍ୟ ସେମାନଙ୍କର ଏକ ସ୍ୱଭାବ ହେବା ଦରକାର, ଏକ ମନ, ଏକ ଲକ୍ଷ୍ୟ ହେବା ଦରକାର। କିନ୍ତୁ ସାଧୁ ପାଉଲ ରିମାଇଣ୍ଡ କରୁଛନ୍ତି, ଶେଷ ଦିନରେ ପ୍ରକାର ଲୋକମାନେ ହେବେ, ସ୍ୱାମୀ ସ୍ତ୍ରୀରେ ସୁସମ୍ପର୍କ ରହିବ ନାହିଁ। ଅର୍ଥାତ୍ ଏକ ମନ ହେବେ ନାହିଁ, ସ୍ନେହ ଶୂନ୍ୟ ହେଇଯିବ, ସ୍ନେହ ଆଉ ରହିବ ନାହିଁ। ଯୋଉ ଉଦ୍ଦେଶ୍ୟ ନେଇ ପରମେଶ୍ୱର ସୃଷ୍ଟି କରିଥିଲେ, ସେହି ଉଦ୍ଦେଶ୍ୟ ଆଉ ପୁରା ହେବ ନାହିଁ। ସେଟା ଧୀରେ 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 ଅସଫଳ ହେବାକୁ ଆରମ୍ଭ କରିବ। ଧୀରେ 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 ଲୋକମାନେ ସେହି ଯୋଜନାରୁ ବାହାରକୁ ଯିବେ, ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ। ଆମେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ଦେଖୁଛୁ, ସ୍ୱୟଂ ଯୀଶୁଖ୍ରୀଷ୍ଟ ମଧ୍ୟ ପରିବାର ପ୍ରତି ଚିନ୍ତିତ ଥିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେଉଥିଲେ, ଲେଖାଯାଏ ବାଇବଲରେ, ଯୋଉଟାକି ଆମେ ଯୋହନ ପୁସ୍ତକ 19 ପର୍ବ 26 ଆଉ 27 ପଦରେ ଆମେ ଦେଖିପାରୁଛୁ, କ୍ରୁଶରେ ହତ ହେଉଥିବା ସମୟରେ ମଧ୍ୟ, ଶେଷ ଜୀବନ ସମୟରେ ମଧ୍ୟ, କମ୍ପ୍ଲିଟଲି ସେ ନିଜର ପ୍ରାଣକୁ ହରେଇବାକୁ ଯାଉଥିବା ସମୟରେ ମଧ୍ୟ ସେ ତାଙ୍କର ମାତା ପ୍ରତି ସେ ଧ୍ୟାନ କରୁଛନ୍ତି, ମା ପ୍ରତି ସେ ଯତ୍ନ ନେଉଛନ୍ତି। ଆଉ କହୁଛନ୍ତି, ତାଙ୍କ ସମ୍ମୁଖରେ, ତାଙ୍କ ପାର୍ଶ୍ୱରେ ଠିଆ ହେଇଥିବା ଏକ ଶିଷ୍ୟ କହୁଛନ୍ତି, ହେ ଶିଷ୍ୟ ବା ହେ ଭାଇ, କଣ ଏଇଟା ହଉଛି ତମର ମା। ରେସ୍ପନ୍ସିବିଲିଟି ଦଉଛନ୍ତି ପରମେଶ୍ୱର। ଏଇଟା ତୋର ମା, ତାର ଅର୍ଥ କଣ? ତାହା ପ୍ରତି ତୁ ଧ୍ୟାନ କରେ, ତାର ଯତ୍ନ ତତ୍ନ ନେ। ଶେଷ ସମୟରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ଏକ ଉଦାହରଣ ଛାଡିକି ଯାଉଛନ୍ତି କି ପାରିବାରିକ ସମ୍ପର୍କ, ପାରିବାରିକ ପ୍ରେମ। ଆଜି ଏ ପ୍ରକାର ଏକ ପରିବାର ମାନେ ଅଛନ୍ତି, ଆଜି ଏ ପ୍ରକାର ଏକ ପାରିବାରିକ ସମ୍ପର୍କରେ ବାନ୍ଧି ହେଇଥିବା ଲୋକମାନେ ଅଛନ୍ତି, ଯେଉଁମାନେ ପରିବାରକୁ ଏତେ ପ୍ରେମ କରନ୍ତି ଯେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଠାରୁ, ପରମେଶ୍ୱରଙ୍କ ଯୋଜନା ଠାରୁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ବଦଳରେ ସେମାନେ ପାରିବାରିକକୁ, ପରିବାର ସଦସ୍ୟମାନଙ୍କୁ ସନ୍ତୁଷ୍ଟ କରି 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 ନିଜେ ନର୍କଗାମୀ ହେଉଛନ୍ତି। ପାରିବାରିକ ବା ପରିବାରକୁ ସମ୍ପର୍କ ବା ପରିବାରର ସମ୍ପର୍କକୁ ସୁସ୍ଥାପନ କରିବା ବା ପରିବାରରେ ସ୍ନେହ ସମ୍ପର୍କ ରଖିବା, ଏହାର ଅର୍ଥ ଏହା ନୁହେଁ କି ଈଶ୍ୱରଙ୍କର ଉପସ୍ଥିତି ଠାରୁ ଦୂରକୁ ଯିବା। ପରିବାରକୁ ସନ୍ତୁଷ୍ଟ କରିବା ଅର୍ଥାତ୍ ଏହା ନୁହେଁ କି ଈଶ୍ୱରଙ୍କ ଉପସ୍ଥିତି ଠାରୁ ଦୂରକୁ ଯିବା। ପବିତ୍ର ଶାସ୍ତ୍ର ବାଇବଲ ଏହା ପ୍ରକାଶ କରେ ନାହିଁ କିମ୍ବା ଈଶ୍ୱରଙ୍କର ଉଦ୍ଦେଶ୍ୟ ଏହା ନଥିଲା। ପରିବାର ସହିତ ମିଳିତ ଭାବରେ ସ୍ୱର୍ଗକୁ ଯିବା, ପରିବାର ସହିତ ମିଳିତ ଭାବରେ ଈଶ୍ୱରଙ୍କ ସେବା କରିବା, ପରିବାର ସହିତ ମିଳିତ ଭାବରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା, ଏଇଟା ପରମେଶ୍ୱରଙ୍କ ଯୋଜନା ଥିଲା। କିନ୍ତୁ ଆଜି ଅଧିକାଂଶ ପରିବାରରେ ଏ ପ୍ରକାର ଦେଖିବାକୁ ମିଳୁଛି, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲେ। ମଣିଷ ସ୍ୱାମୀ ସ୍ତ୍ରୀକୁ ସନ୍ତୁଷ୍ଟ କରି କରି ସେ ପରମେଶ୍ୱରଙ୍କର ଉପସ୍ଥିତିରୁ ଦୂରକୁ ଯାଉଛି। ସ୍ତ୍ରୀ ସ୍ୱାମୀକୁ ସନ୍ତୁଷ୍ଟ କରୁ କରୁ ପରମେଶ୍ୱରଙ୍କର ଯୋଜନାରୁ ବାହାରକୁ ଯାଉଛି। ବୋହୂମାନେ ଶାଶୁ ଶ୍ୱଶୁରକୁ ସନ୍ତୁଷ୍ଟ କରିବା ପାଇଁ ଯାଇକିରି ପରମେଶ୍ୱର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ବୋହୂ ଶାଶୁ ବା ଶାଶୁ ଆଉ ଶ୍ୱଶୁର ପିଲାମାନଙ୍କୁ, ବୋହୂମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଝିଅମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ସମସ୍ତଙ୍କ ପରିବାରକୁ ଗୋଟେ କରିବାର ଉଦ୍ଦେଶ୍ୟ କି ସମସ୍ତଙ୍କର ମନ ଏକ ହଉ, ଏକ ହୁଅନ୍ତୁ ଆଉ ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରନ୍ତୁ, ପରମେଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରନ୍ତୁ, ପରମେଶ୍ୱରଙ୍କର ଯୋଜନା ଉଦ୍ଦେଶ୍ୟକୁ ସଫଳ କରନ୍ତୁ। ଯୀଶୁଖ୍ରୀଷ୍ଟ ମଧ୍ୟ ଶେଷରେ ତାଙ୍କର ମା ପ୍ରତି ସେ ଧ୍ୟାନ କରୁଥିଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ସେ ନିଜେ ଏକ୍ସାମ୍ପଲ, ଉଦାହରଣ ହେଲେ କି ପରିବାରରେ କି ପ୍ରକାର ସ୍ନେହ ସମ୍ପର୍କ ରହିବା ଦରକାର। ମାକୁ କାହିଁକି ଖାଲି କହିଲେ ଯୀଶୁଖ୍ରୀଷ୍ଟ? ଭାଇମାନଙ୍କୁ କାହିଁକି ଆଣିଲେ ନାହିଁ କିମ୍ବା ତାର ପିତାକୁ ମଧ୍ୟ କାହିଁକି ଆଣିଲେ ନାହିଁ? ଅନେକ କୁହନ୍ତି ଜୋସେଫ ଅତି ଶୀଘ୍ର ବା କମ ଉମରରେ ସେ ମୃତ୍ୟୁବରଣ କଲା। ଆମେ ସେ ବିଷୟ ଜାଣିନୁ। କିନ୍ତୁ ଭାଇମାନେ ତ ବଞ୍ଚିଥିଲେ, ଭଉଣୀମାନେ ତ ବଞ୍ଚିଥିଲେ, କିନ୍ତୁ ଭଉଣୀ ଭାଇମାନଙ୍କ କଥା କାହିଁକି ସେ ଉଲ୍ଲେଖ କଲେ ନାହିଁ? କାହିଁକି ସେ କେବଳ ମା ପ୍ରତି ଧ୍ୟାନ ଦେଲେ? କାରଣ ଜଗତରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଥିଲେ, ଯୀଶୁଖ୍ରୀଷ୍ଟ ସୁସମାଚାର, ଯୀଶୁଖ୍ରୀଷ୍ଟ ଯେତେବେଳେ ଶିକ୍ଷା ଦେବା ପାଇଁ ଆରମ୍ଭ ଥିଲେ, ଈଶ୍ୱରଙ୍କ ରାଜ୍ୟକୁ ବିସ୍ତାର କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଯେତେବେଳେ ଶିକ୍ଷା ଦେବା ପାଇଁ ଆରମ୍ଭ କରୁଥିଲେ, ତାଙ୍କର ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରିବା ପାଇଁ ଆରମ୍ଭ କଲେ। ଯଦି ବି ସେ ଘରର ବଡ ପୁଅ, ତଥାପି ମଧ୍ୟ ତାଙ୍କୁ ଘୃଣା କରିବା ପାଇଁ ଆରମ୍ଭ କଲେ। ତାର ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟଙ୍କୁ ଆଦର କଲେ ନାହିଁ। ଅନେକ ଜାଗା ଲେଖା ଅଛି, ବିରକ୍ତି ହେଉଥିଲେ। ଏ ପ୍ରକାର ମଧ୍ୟ କହିଲେ, ଯେହେତୁ ଏଇଟା କଣ କରୁଛୁ, ଯା ତୋର ଶିଷ୍ୟମାନଙ୍କ ପାଖରେ ଯୋଉମାନେ ତୋର କଥା ଶୁଣୁଛନ୍ତି ସେଟା ଯାଇକି ତୁ ପ୍ରଚାର କରେ, ସେମାନଙ୍କୁ ଶିକ୍ଷା ଦେ, ଏଇଟା ତୋର ଟାଇମ ୱେଷ୍ଟ କରେ ନାହିଁ। ଏ ପ୍ରକାର ମଧ୍ୟ ସେମାନେ କିଡିଂ କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କୁ କ୍ରିଟିସାଇଜ କରୁଥିଲେ। ଆଉ ଯୀଶୁଖ୍ରୀଷ୍ଟ ଏହା ମଧ୍ୟ ଜାଣିଥିଲେ, ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ ପରେ ନିଶ୍ଚିନ୍ତ ଭାବରେ ତାର ଭାଇ ଭଉଣୀମାନେ ତାର ମାକୁ ଦୁଃଖ ଦେବେ। ଏଥିପାଇଁ ଦୁଃଖ ପାଇବା ପୂର୍ବରୁ, ମରିୟମ ଦୁଃଖ ପାଇବା ପୂର୍ବରୁ ଯୀଶୁଖ୍ରୀଷ୍ଟ ତାଙ୍କ ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ। ତାଙ୍କ ପାଇଁ ଏକ ଆଉ ଗୋଟେ ପରିବାରକୁ ସେ ପ୍ରତିଷ୍ଠା କଲେ। ଆଉ ଯୋହନଙ୍କୁ କହିଲେ, ଏଇଟା ହଉଛି ତମର ମା, ୟାର ଦେଖାରେଖା କର, ୟାର ଯତ୍ନ ନିଅ। ଶେଷ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ତାଙ୍କ ମା ପ୍ରତି ଧ୍ୟାନ କରିଥିଲେ। ଅନେକ ବାଇବଲ ଉଦାହରଣ ଦେଖାଉଛୁ ଯେଉଁମାନେ ପରିବାରରେ ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିଛନ୍ତି। ଯେମିତିକି ସାମୁଏଲର ବାପା ମାଙ୍କ କଥା ଆମେ ଦେଖୁଛୁ, ଡୁବକ ଯୋହନର ବାପା ମା କଥା ଦେଖୁଛୁ, ଇଭେନ ଅବ୍ରାହମ, ଇସାକ, ଜାକବଙ୍କର ଜୀବନରେ ମଧ୍ୟ ଦେଖୁଛୁ। ଅବ୍ରାହମ ଆଉ ସାରା ଯେତେବେଳେ ଈଶ୍ୱରଙ୍କ ଠାରୁ ଏକ ଆଶୀର୍ବାଦ ପ୍ରାପ୍ତ ହେଲେ, ଅବ୍ରାହମର 100 ବର୍ଷ ବୟସରେ ଯେତେବେଳେ ଏକ ପୁତ୍ରକୁ ପ୍ରସବ କଲେ, ସେମାନେ ମଧ୍ୟ ପରମେଶ୍ୱରଙ୍କର ମହିମା କୀର୍ତ୍ତନ କଲେ। ସେହି ପରିବାରରେ ପରମେଶ୍ୱରଙ୍କର ଇଚ୍ଛାକୁ ସେମାନେ ଯୋଜନାକୁ ସଫଳ କଲେ। ହୁଏତ ଏପାରେ ସେମାନେ ଝଗଡ଼ାଝାଟି ବି ହେଇପାରିଥାନ୍ତେ, କିନ୍ତୁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସେ ଉପହାରକୁ ସେମାନେ ସଦ୍ବ୍ୟବହାର କରିବା ପାଇଁ ଆରମ୍ଭ କଲେ। ଅନେକ ଉଦାହରଣ ଅଛି। ଜାକବଙ୍କ ଜୀବନରେ ବି ଦେଖୁଛୁ ଆମେ ପାରିବାରିକ ସମ୍ପର୍କ କଥା। ଇଭେନ ଇସାକ ଆଉ ତାର ସେ କଣ ପତ୍ନୀ, ତାଙ୍କ ଜୀବନରେ ମଧ୍ୟ ଦେଖୁଛୁ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ, ଯୋଜନାକୁ ସେମାନେ ସଫଳ କଲେ। ଅନେକ ବିଷୟ ଲେଖା ଅଛି ବାଇବଲ, ଅନେକ ଉଦାହରଣ ଦେଖାଯାଉଛି ବାଇବଲରେ। ଆଉ ସାଧୁ ପାଉଲ ମଧ୍ୟ ସେଥିପାଇଁ କହିଲେ, ଏଫିସୀୟ ପୁସ୍ତକ 6 ପର୍ବ 1ରୁ 4 ପଦ ଯାଏ କହୁଛନ୍ତି, ପିତା ମାତାଙ୍କର relationship with children and children relationship with parents। ପିତା ମାତାଙ୍କର ଛୁଆମାନଙ୍କ ପ୍ରତି କି ପ୍ରକାର ବ୍ୟବହାର ହେବା ଦରକାର ଆଉ ଛୁଆମାନଙ୍କର ବ୍ୟବହାର କି ପ୍ରକାର ପିତା ମାତାଙ୍କ ପ୍ରତି ହେବା ଦରକାର, ଏହି ବିଷୟକୁ ସେ ଉଲ୍ଲେଖ କରୁଛନ୍ତି। ୟାର ଅର୍ଥ ପାରିବାରିକ ସମ୍ପର୍କ, ପାରିବାରିକ ପ୍ରେମ ନିଶ୍ଚିତ ଭାବରେ ରହିବା ଦରକାର। ବାପା ପଦେ କହିଲେ ପୁଅମାନେ 10 ପଦ କହିବାର ନାହିଁ। ମା ଯଦି ଗୋଟେ କଥା କହିଦେବ ବୋଲେ ପୁଅମାନେ, ଝିଅମାନେ ହଜାରେ ପଦ କହିବାର ନାହିଁ। ଯଦି ପୁଅ ବାପା ମା ଯଦି କିଛି ଆଜ୍ଞା କରୁଛନ୍ତି ଛୁଆମାନଙ୍କୁ, ତାହେଲେ ଛୁଆମାନେ ନିଶ୍ଚିତ ଭାବରେ ସେଇଟା ପାଳନ କରିବା ଦରକାର। ଏ ସ୍ୱର୍ଗୀୟ ଅର୍ଥ ଏହା ନୁହେଁ କି ପିଲାମାନେ ବାପା ମାଙ୍କର କଥା ନ ଶୁଣିବାର ଅଛି ଆଉ ବାପା ମାନେ ମଧ୍ୟ ପିଲାମାନଙ୍କୁ ମିସଟ୍ରାକ୍ କରିବାର ଅଛି, ସେ ପ୍ରକାର ନୁହେଁ। ସ୍ୱର୍ଗୀୟର ଅର୍ଥ, ପାରିବାରିକ ପ୍ରେମର ଅର୍ଥ, ଏଇ ଶବ୍ଦର ଅର୍ଥ ହଉଛି ପିଲାମାନେ ବାପା ମାଙ୍କୁ ପ୍ରେମ କରିବେ, ବାପା ମା ମଧ୍ୟ ପିଲାମାନଙ୍କୁ ପ୍ରେମ କରିବେ, ଭାଇମାନେ ମଧ୍ୟ ଭଉଣୀମାନଙ୍କୁ ପ୍ରେମ କରିବେ, ଭଉଣୀମାନେ ମଧ୍ୟ ଭାଇମାନଙ୍କୁ ପ୍ରେମ କରିବେ। ୟାର ଅର୍ଥ ହଉଛି ସେଇଟା। ଆଉ ପରମେଶ୍ୱର ଏଇ ଯୋଜନା ରଖିକି ପରସ୍ପରର ପ୍ରେମରେ ରହିବା ପାଇଁ, ରହିକି ପ୍ରଭୁଙ୍କର ମହିମା କରିବା ପାଇଁ ବୋଲି ପରମେଶ୍ୱର ଏକ ନିୟମ ଆଉ ଉଦ୍ଦେଶ୍ୟ ଅନୁସାରେ ମନୁଷ୍ୟ ସମାଜକୁ ସୃଷ୍ଟି କଲେ। ବାଇବଲ ଲେଖା ଅଛି, ଯଦି ନିଜର ଭାଇକୁ ଆମେ ମୂର୍ଖ ବୋଲି କହୁଛୁ, ତାହେଲେ ମହାସଭାରେ ଆମେ ଦଣ୍ଡନୀୟ ହେବ, ନରଘାତକ ବୋଲି ଲେଖା ହେଇଛି ବାଇବଲ।
ଆଉ ନରଘାତକ ମାନେ କେବେ ବି ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଯଦି ଆମେ ପରିବାରକୁ ପ୍ରେମ କରି ଜାଣିନୁ, ତାହେଲେ ଆମେ କି ପ୍ରକାର ମଣ୍ଡଳୀକୁ ପ୍ରେମ କରିପାରିବା? ଯଦି ଆମେ ପରିବାରକୁ ଯଦି ଆମେ ଆମଙ୍କର ସ୍ନେହ ସମ୍ପର୍କରେ ଆମେ ରହିପାରିନୁ, ତାହେଲେ ଆମେ କି ପ୍ରକାର ଭାବରେ ଅନ୍ୟମାନଙ୍କ ସହିତ ରହିପାରିବା? ପରିବାର କହିଲେ ଜାଗତିକ ପ୍ରେମର ସମ୍ପର୍କ କଥା ମୁଁ କହୁନାହିଁ, ଯୋଉଟା କି ଏରୋସ ବୋଲି କୁହାଯାଏ, ସେ ସମ୍ପର୍କ କଥା ମୁଁ କହୁନାହିଁ। କିନ୍ତୁ ପବିତ୍ର ସମ୍ପର୍କ, ଯୋଉଟା ପରମେଶ୍ୱର ଉଦ୍ଦେଶ୍ୟ ରଖିକିରି ପରିବାରକୁ ସୃଷ୍ଟି କଲେ, ସେହି ପରିବାରର ସେଇ ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ କରିବାର ଆମର କର୍ତ୍ତବ୍ୟ ଅଛି। ଆଉ ଏ ପରିବାର ପରମେଶ୍ୱରଙ୍କ ଠାରୁ ଗୋଟେ ବହୁତ ବଡ ଉପହାର ଅଟେ। ମୁଁ ଗୋଟେ ଦିନ ସନ୍ଧ୍ୟା ବେଳେ, ଯେତେବେଳେ ମୁଁ ନାଇନ୍ଥ କ୍ଲାସ ପଢୁଥିଲି, ସନ୍ଧ୍ୟା ବେଳେ ବା ରାତିରେ ଏକ ପ୍ରକାର ଶୋଇବା ସମୟରେ ମୁଁ ଗୋଟେ ସ୍ୱପ୍ନ ବା ଭାବୁଥିଲି, ଗୋଟେ ବିଷୟକୁ ମୁଁ ଇମାଜିନ କରୁଥିଲି, ଭାବୁଥିଲି ଯେ ମୁଁ ମୋର ବାପା କଥା ଭାବିଲି ଆଉ ମୋର ମା କଥା ଭାବିଲି। ମୋର ବାପା କୋଉ ଜାଗାରେ ଥିଲା, ମୋର ମା କୋଉ ଜାଗାରେ ଥିଲା। ଏମାନେ ପରସ୍ପର ଜଣା ଅଜଣା, ଏମାନେ ଦି ଜଣ ପରସ୍ପର କାହାକୁ କିଏ ଜାଣି ନଥିଲା। କିନ୍ତୁ ଏ ପ୍ରକାର ପରମେଶ୍ୱରଙ୍କର ଯୋଜନା ହେଲା କି ମୋର ବାପା ଆଉ ମା ଦୁହେଁ ବିବାହ କଲେ। ଏଇଟା କାହାର ଉଦ୍ଦେଶ୍ୟ? ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଉଦ୍ଦେଶ୍ୟ। ମୋର ମା ଜାଣିନଥିଲା କି ମୁଁ ତାଙ୍କୁ ବାହା ହେବି କିମ୍ବା ମୋର ବାପା ଜାଣିନଥିଲା କି ତାଙ୍କୁ ବାହା ହେବି। କିନ୍ତୁ ସମୟ ଯେ ପ୍ରକାର ଆସିଲା, ପରମେଶ୍ୱର ଯୋଜନା ଅନୁସାରେ ସେମାନେ ବାନ୍ଧି ହେଲେ। ତାପରେ ମୁଁ ଭାବିଲି, ମୋର ମା ବାପା ତ ମତେ କେବେ ବି ମାଗି ନଥିଲେ, ପ୍ରଭୁଙ୍କୁ କହିନଥିଲେ କି ଯେ ଏ ପ୍ରକାର ପିଲାକୁ ଦିଅ, ଏ ପ୍ରକାର ଏକ ଛୁଆକୁ ଦିଅ, ଏ ପ୍ରକାର କଲରର ଏକ ଛୁଆକୁ ଦିଅ, ଏ ପ୍ରକାର ଆଖି ହେଇଥିବା ଦରକାର, ଏ ପ୍ରକାର ନାକ ହେଇଥିବା ଦରକାର, ଏ ପ୍ରକାର ପାଟି ହେଇଥିବା ଦରକାର। କେବେ ବି ମୋର ପ୍ୟାରେଣ୍ଟସ କେବେ ବି ପ୍ରଭୁଙ୍କୁ ଏ ପ୍ରକାର ମାଗି ନଥିବେ। କିନ୍ତୁ ପ୍ରଭୁ ତାଙ୍କର ଯୋଜନା ଅନୁସାରେ ତାଙ୍କର ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ବୋଲି ସେହି ପରିବାରରେ ମୋ ପରି ଏକ ପୁତ୍ରକୁ ଦେଲେ। ତ ପ୍ରତ୍ୟେକ ମନୁଷ୍ୟର ପାରିବାରିକ ସମ୍ପର୍କ କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। ମନୁଷ୍ୟ ଭାବୁଛି ଯେ ହଁ, ମୁଁ ତାକୁ ପ୍ରେମ କଲି, ମୁଁ ବିବାହ କଲି, ତ ଏଇଟା ମୋର ଯୋଜନା ଉଦ୍ଦେଶ୍ୟ। No, no, ଯୋଉଟା ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ହେଇନଥାଉଛି, ସେଇଟା ଡିସ୍ପ୍ୟୁଟ ରହୁଛି, ସେଇଟା ପ୍ରୋବ୍ଲେମ ହଉଛି। କିନ୍ତୁ ପ୍ରତ୍ୟେକ ବୈବାହିକ ଜୀବନ, ସୁସମ୍ପର୍କ, ସୁବିବାହିକ ଜୀବନ, ସେଇଟା ପରମେଶ୍ୱରଙ୍କ ଉଦ୍ଦେଶ୍ୟରୁ, ପରମେଶ୍ୱରଙ୍କ ଯୋଜନା ଆଡୁ ହେଇଥାଏ। ଆଉ ସେଇଟା ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଯୋଜନାକୁ ପୁରା କରିବା ପାଇଁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ପରମେଶ୍ୱର ପରିବାରକୁ ଗଠନ କରିଛନ୍ତି। କିନ୍ତୁ ଆଜି ସମାଜକୁ ଦେଖୁ, ଆଜି ଆମମାନଙ୍କ ମଣ୍ଡଳୀକୁ ଦେଖୁ, ଆଜି ଆମମାନଙ୍କ ପରିବାରକୁ ଦେଖୁ, କଣ ଚାଲିଛି? ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ନାହିଁ। ବାପା ମା ସହିତ ପୁଅ ମାନଙ୍କର, ଝିଅ ମାନଙ୍କର ଉତ୍ତମ ବୁଝାମଣା ନାହିଁ। ଝଗଡ଼ା ପରେ ଝଗଡ଼ା ଚାଲିଛି। କିଏ କାହାର ସମ୍ପର୍କ ନାହିଁ, କିଏ କାହାର ଦୁଃଖରେ ଦୁଃଖୀ ନାହାନ୍ତି, କିଏ କାହାର ଅସୁବିଧା ସମୟରେ ଠିଆ ହେବା ପାଇଁ ନାହାନ୍ତି। ଆବଶ୍ୟକତା ବେଳକୁ କେହି କେହି ପଚାରିବାର ନାହିଁ। ଯାହାର ଯେମିତି ଇଚ୍ଛା ଲାଗୁଛି, ସେ ପ୍ରକାର ସେ ବଞ୍ଚୁଛନ୍ତି। ଯିଏ ଯୋଉଟା ଚାହିଁଲା ସେଟା ବଞ୍ଚୁଛନ୍ତି, ନିଜର ଇଚ୍ଛା ଅନୁସାରେ ଚାଲୁଛନ୍ତି। ଯଦି ଏ ପ୍ରକାର ଚାଲୁଛନ୍ତି, ତାହେଲେ ଅନ୍ୟ ଭାଷାରେ ଯଦି ଆମେ କହିବା ପାଇଁ ଗଲେ, ପରମେଶ୍ୱରଙ୍କର ଯୋଜନା ବା ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଇଡ ରଖିକିରି, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ପଛରେ ରଖିକିରି ନିଜର ଇଚ୍ଛାକୁ ସେମାନେ କାର୍ଯ୍ୟ କରୁଛନ୍ତି। ଶୈତାନ ବହୁତ ଚାଲାକ, ଶୈତାନ ବହୁତ ଚାଲାକ। ତେଣୁ ପ୍ରତ୍ୟେକ ପରିବାରରେ ଏ ପ୍ରକାର ଏକ ବୀଜ ବୁଣି ଦଉଛି, ଯୋଉ ବୀଜ ଦ୍ଵାରା ଲୋକମାନେ ଅଶାନ୍ତିରେ, ବିରକ୍ତିରେ ଜୀବନ ଯାପନ କରୁଛନ୍ତି। ତାଲ ମେଲାପ ନାହିଁ, ମେଲ ମେଲାପ ନାହିଁ, ସୁସମ୍ପର୍କ ନାହିଁ, ଝଗଡ଼ା ଝାଟି ଚାଲୁଛି। ଏଇ ପ୍ରକାର ଏକ ବୀଜ ପ୍ରତ୍ୟେକ ମ୍ୟାକ୍ସିମମ୍ ପରିବାରରେ ଦେଖାଯାଉଛି, ମ୍ୟାକ୍ସିମମ୍ ସମାଜରେ ଦେଖାଯାଉଛି। କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟ ଏଇଟା ନଥିଲା। ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା କି ସମସ୍ତଙ୍କର ଏକ ମନ ହେଉ, ଏକ ଆତ୍ମା ହଉ, ଏକ ମନ ହଉ, ଏକ ଚିନ୍ତା ହଉ, ଆଉ ଏକ ପ୍ରାଣରେ ସମସ୍ତ ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରନ୍ତୁ। ବିଶେଷ କରି ଆଜିର ଦିନରେ ଯଦି ଆମେ ଦେଖୁଛୁ, ଦୁଃଖର କଥା କହିବା ପାଇଁ ଭଲ ଲାଗୁନି, କିନ୍ତୁ କହିବାକୁ ବାଧ୍ୟ ହଉଛି। ଏଭ୍ରି ସେକେଣ୍ଡରେ ଏବର୍ସନ ଚାଲିଛି। ଏଭ୍ରି ସେକେଣ୍ଡରେ କରୋଡ଼ କରୋଡ଼ ପିଲାମାନେ ମୃତ୍ୟୁବରଣ କରୁଛନ୍ତି। ଯୋଉ ବାପା ମା ନିଜର ଛୁଆକୁ ଯଦି ସେମାନେ ହତ୍ୟା କରିବା ପାଇଁ ପଛଉନାହାନ୍ତି, ସେମାନେ କଣ ଅନ୍ୟ ସମାଜର ଲୋକମାନଙ୍କୁ ପ୍ରେମ କରିବେ କି? ଦ୍ରୁତ ଗତିରେ ଚାଲିଛି ଏବର୍ସନ ସବୁଆଡେ।
ଆମେ କେତେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ। ପରମେଶ୍ୱର କଣ ଏହାର ନିକାଶ ନେବେ ନାହିଁ? ଏହାର କଣ ଦଣ୍ଡ ଦେବେ ନାହିଁ? ଆଜି ସମସ୍ତଙ୍କୁ ଛଡ଼ା ଯାଇଛି, ସ୍ୱାଧୀନ ଦିଆଯାଇଅଛି। ଯିଏ ଯେମିତି ବଞ୍ଚୁଛି ବଞ୍ଚୁ, କିନ୍ତୁ ଗୋଟେ ଦିନ ସମୟ ଆସୁଛି, ପ୍ରଭୁ ଏ ସମସ୍ତ ବିଷୟକୁ ନେଇକି ବିଚାର କରିବେ। ସାଧୁ ପାଉଲ ତିମୋଥି କହିଲେ, ମନେ ରଖ, ଏହା ତୁମେ ଜାଣିଥାଅ, ଯେତେବେଳେ ଲୋକମାନେ ଏହି ପ୍ରକାର ଜୀବନ ବିତେଇବେ, ଅର୍ଥାତ୍ ସ୍ନେହ ଶୂନ୍ୟ ହେବେ। ଏ ସ୍ନେହ ଶୂନ୍ୟର ଶବ୍ଦ ବା ଗ୍ରୀକ ଶବ୍ଦରେ ଏ ପ୍ରକାର ଲେଖାଯାଏ। କିଏ କି ପ୍ରକାର ଲେଖନ୍ତି, କିନ୍ତୁ ମୁଁ ପ୍ରାୟ ଯୋଉଟା ମ୍ୟାକ୍ସିମମ୍ ଆକ୍ସେପ୍ଟେବଲ ସେ ଶବ୍ଦକୁ ମୁଁ କହିବା ପାଇଁ ଚାହେଁ। ଏଷ୍ଟର୍ଗେ, ସ୍ପେଲିଂ ASTERGEO। ଆଉ ଥରେ ମୁଁ ସ୍ପେଲିଂ କହୁଛି, ASTERGEO। ଏହାର ଅର୍ଥ ହଉଛି ସ୍ନେହ ଶୂନ୍ୟ। ଷ୍ଟର୍ଗେ ଅର୍ଥ ଫ୍ୟାମିଲି ଲଭ, କିନ୍ତୁ ଏଷ୍ଟର୍ଗେ ଅର୍ଥ ସ୍ନେହ ଶୂନ୍ୟ। ଆଉ କିଛି ଲୋକମାନେ କୁହନ୍ତି ଏ ଶବ୍ଦକୁ ଆଷ୍ଟ୍ରୋଗୋସ। ସ୍ପେଲିଂ ଆଷ୍ଟ୍ରୋଗୋସ, ସ୍ପେଲିଂ ASTORGOS। ଆଉ ଥରେ ASTORGOS, ଆଷ୍ଟ୍ରୋଗୋସ। ଏଇଟା ମଧ୍ୟ ଦୁଇଟା ଶବ୍ଦରୁ ଆସିଛି। ଗୋଟେ ଅଛି ଆ କହିଲେ ଏ, ଏ କହିଲେ ୱିଦାଉଟ୍, ୱିଦାଉଟ୍, ଏ କହିଲେ ୱିଦାଉଟ୍। ଆଉ ଗୋଟେ ଶବ୍ଦ ହଉଛି ଷ୍ଟର୍ଗେ, ଫ୍ୟାମିଲି ଲଭ କହିଲେ ଆସ୍ ଏ ଷ୍ଟର୍ଗେ, ଏଷ୍ଟର୍ଗେ କହିଲେ ୱିଦାଉଟ୍ ଫ୍ୟାମିଲି ଲଭ, ଅର୍ଥାତ୍ ପାରିବାରିକ ପ୍ରେମ ବିହୀନ, ଯୋଉଟା କି ପରିବାରରେ ପ୍ରେମ ରହୁନାହିଁ। ଏ ପ୍ରକାର ଏକ ସମୟରେ ଆମେ ବାସ କରୁଛୁ, ଏ ପ୍ରକାର ଏକ ଲୋକମାନଙ୍କ ସମ୍ମୁଖରେ ଆମେ ବାସ କରୁଛୁ, ଏ ପ୍ରକାର ଏକ ପରିସ୍ଥିତିରେ ଲୋକମାନଙ୍କ ଗହଣରେ ଆମେ ବାସ କରୁଛୁ, ଯୋଉ ଜାଗାରେ ପରିବାରରେ ଅଶାନ୍ତି ଚାଲିଛି, ଭାଇ ଭାଇ ଭିତରେ ଝଗଡ଼ା, ଭଉଣୀ ଭଉଣୀ ଭିତରେ ଝଗଡ଼ା। ସେଥିପାଇଁ ଯୀଶୁଖ୍ରୀଷ୍ଟ ପୃଥିବୀ ଥିବା ସମୟରେ ଗୋଟେ କଥା କହିଲେ, ଶେଷ ଦିନରେ ଏ ପ୍ରକାର ହେବ, କଣ କରିବ? ଭାଇ ଭାଇକୁ ହତ୍ୟା କରିବ, ଭାଇ ଭାଇକୁ ସମାଜରେ ବିଚାର ହେବା ପାଇଁ ଦେବ, ମା ଝିଅ ବାପା ମା ପିଲାମାନଙ୍କୁ ଦେବେ, ପିଲାମାନେ ବାପା ମାକୁ ଦେବେ। ଏ ପ୍ରକାର ଏକ ସମୟରେ ଆମେ ବାସ କରୁଛୁ, ଆଉ ଯୋଉଟା ଏ ସମସ୍ତ ବିଷୟ ଘଟଣା ଘଟୁଛି। ସାଧୁ ପାଉଲ କହିବାର ଉଦ୍ଦେଶ୍ୟ କଣ? ଏଇଟା ଯେତେବେଳେ ଘଟିବ, ମନେ ରଖ କି ଶେଷ ଦିନ ପହଞ୍ଚିଲା, ଶେଷ ଦିନର ସନ୍ନିକଟ। ଯଦି ଏହି ଜୀବନ, ଏହି ପ୍ରକାର ପରିସ୍ଥିତି ଯଦି ଆମମାନଙ୍କ ଜୀବନରେ ଘଟୁଛି, ଏ ପ୍ରକାର ସ୍ୱଭାବ ଯଦି ଆମମାନଙ୍କ ଜୀବନରେ ଘଟୁଛି, ତାର ଅର୍ଥ ଆମେ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଫଳ କରୁଛୁ। ଆଉ ଯେଉଁମାନେ ପରମେଶ୍ୱରଙ୍କର ଯୋଜନାକୁ ବିଫଳ କରିବେ, ଉଦ୍ଦେଶ୍ୟକୁ ବିଫଳ କରିବେ, ନିଶ୍ଚିନ୍ତ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ। ଯଦି ଆମର ଜୀବନରେ ମଧ୍ୟ ଏ ପ୍ରକାର ଘଟଣା ଘଟୁଛି, not only ଆମେ କେବଳ ଶୁଣିବା ପାଇଁ ତତ୍ପର ନ ହଉ, ଯଦି ଏଇ ବିଷୟ, ଏଇ ଗୁଣ, ଏଇ ସ୍ୱଭାବ ଯଦି ଆମମାନଙ୍କ ଜୀବନରେ ଘଟୁଛି, ତାହେଲେ ନିଶ୍ଚିତ ଭାବରେ ଆଜି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଆଉ ପରମେଶ୍ୱରଙ୍କର ଯୋଜନାକୁ ଆମର ପରିବାରରେ, ଆମମାନଙ୍କ ଜୀବନରେ ସଫଳ କରିବାକୁ ପଡ଼ିବ। ନଚେତ୍ ଏହି ସ୍ୱଭାବ ଶେଷ ଦିନର ଲକ୍ଷଣ। ଅନ୍ତ କେତେବେଳେ ହେବ ଆମେ ଜାଣିନୁ। ଆଉ ଏ ପ୍ରକାର ସ୍ୱଭାବ ରଖିଥିଲେ ନିଶ୍ଚିତ ଭାବରେ ଗୋଟେ ଦିନ ଏକ ବହୁତ ବଡ଼ ଦଣ୍ଡରେ ଦଣ୍ଡିତ ହେବା। ତେଣୁ ପ୍ରଭୁ ଆମମାନଙ୍କୁ ଦଣ୍ଡିତ କରିବା ପାଇଁ ଚାହାନ୍ତି ନାହିଁ, ଆମମାନଙ୍କୁ ପ୍ରେମ କରିବା ପାଇଁ, ଆମମାନଙ୍କୁ ପୁରସ୍କାର ଦେବା ପାଇଁ ଚାହାନ୍ତି। ତେଣୁ ଆମମାନଙ୍କୁ ଆହୁରି ଏକ ସୁଯୋଗ, ଆହୁରି ଏକ ସମୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି, ତାକି ଆମେ ସେ ସୁଯୋଗକୁ ଆମେ ସଦ୍ବ୍ୟବହାର କରି ପାରିବାରିକରେ ସ୍ନେହ ଶ୍ରଦ୍ଧାରେ ରହି ପରମେଶ୍ୱରଙ୍କର ଇଚ୍ଛାକୁ, ଯୋଜନାକୁ ସଫଳ କରି, ଏକ ମନ, ଏକ ପ୍ରାଣ, ଏକ ଚିନ୍ତା କରି ପରମେଶ୍ୱରଙ୍କର ମହିମାକୁ କୀର୍ତ୍ତନ କରିବା ଆଉ ତାହାଙ୍କର ରାଜ୍ୟ କାର୍ଯ୍ୟକୁ ବିସ୍ତାର କରି ତାହାଙ୍କର ଇଚ୍ଛାକୁ ସଫଳ କରିବା। ଏହା ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କ ପ୍ରତି। ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।